ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆରକେଡି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ଆଶା କରୁଛି ଆପଣମାନେ ବହୁତ ଭଲ ଭାବରେ ଥିବେ। ଆଜି ଆକ୍ଚୁଆଲି ଯିବାର ଅଛି, ଆମ ଗାଁକୁ ଯିବାର ଅଛି। ଆମ ଗାଁଟା ହେଉଛି ସ୍ୱର ତୁଡ଼ି ଓଡ଼ିଆ ବଡ଼ ପୋଖରୀରେ। ତ ସେଠିକି ଯିବାର ଅଛି। ସେଠି ଆପଣଙ୍କୁ ଯାଇ ଦେଖେଇବି ଗାଁରେ କ'ଣ ସେ ଭ୍ୟୁ, ଇଏ ସେ ସବୁ କିଛି, ଆପଣଙ୍କୁ ଯାହା ଯାହା ଘଟିବ ତାହା ତାହା ଦେଖେଇବି। ଆଜି କିନ୍ତୁ ଆକ୍ଚୁଆଲି ଗାଁକୁ ଯିବାର କାରଣ ଏହା ଯେ କକାଙ୍କ ପୁଅ ବିଭୁ, ସାନ ଭାଇ, ତ ତାର ଆଜି ଜନ୍ମଦିନ। ଆଜି ତାର ଟିକେ ପୂଜାପୂଜି ହବ। ତାର ଟିକେ ଗ୍ରହ ଖରାପ ଥିଲା, ତ ସେଥିପାଇଁ ପୂଜାପୂଜି ହବ, ଖାଇବା ପିଇବା ଯାହା ହବା କଥା ହବ। ତ ସେଇ ହିସାବରେ ହବାର ଅଛି। ତ ମୁଁ ଆଜି ଯିବି, ଆଉ ଯେତେବେଳେ ଯିବି ଆପଣଙ୍କୁ ତ ନିହାତି ଭାବରେ ଦେଖେଇବି। ବର୍ତ୍ତମାନ ପାଇଁ ସକାଳ 8ଟା ନା 8:30 ହେଇଛି। ଭାରି ଜୋର ବାହାରେ ଥଣ୍ଡା। ତ ସକାଳୁ ସକାଳୁ ମା ଉପମା କରିକି ରେଡ଼ି କରିସାରିଲାଣି। ଖାଇଦେବା ଦୁଇଟା ଉପମା, ଦୁଇଟା ଖାଇଦେବା, ତାପରେ ବାହାରି ଯିବା ଆମେ ଡାଇରେକ୍ଟ ଗାଁକୁ। ତା ଆଗରୁ ବଜାରରେ କିଛି ଅଛି, ମାର୍କେଟିଂ କରିବାର ଅଛି। ତ ମାର୍କେଟିଂ ଯେମିତିକି ଘିଅ, ମାନେ ହୋମ ହବ ଯେହେତୁ, ତେଣୁ ଘିଅ ଦରକାର ହବ। ତ ଘିଅ ଆଉ କିଛି ମାନେ ଥାଳି, ଦୁନା, ତ ଖାଇବା ପିଇବା ବି ହବ ନା, ତ ସେଗୁଡ଼ା ସବୁ ମାର୍କେଟିଂ କରିକି ଡାଇରେକ୍ଟ ବାହାରିଛୁ ଆମେ ଆମ ଗାଁକୁ। ଆମ ଗାଁଟା ହେଉଛି ତୁଡ଼ି ଓଡ଼ିଆ ବଡ଼ ପୋଖରୀରେ, ସୋରରେ। ତ ଆମେ ଏଠି ଆସି 30 ବର୍ଷ ହେଲା ରହିଲୁଣି, ତ କିନ୍ତୁ ଆମ ନିଜ ଗାଁଟା ହେଉଛି ସେଠି। ତ ଚାଲନ୍ତୁ, ଆପଣ ବନେଇ ରୁହନ୍ତୁ, ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, ଆଉ ଜାଣିପାରିବେ କ'ଣ କ'ଣ ଆଗକୁ ଘଟୁଛି। ଯେପରି ଯେପରି ଘଟିବ ସେପରି ସେପରି ଦେଖେଇବି। ଚାଲନ୍ତୁ।
ଜେଜେ, ବାହାରୁନ ଯିବା ବା। ନା ନା, ଖାଲି ତମେ ପ୍ୟାଣ୍ଟ ଗଲେ ନା ମୋର ଗାଧୁଆଟା ଟିକେ ଲେଟ୍ ହେଇଯିବ। ତମେ ଟିକେ ପାଉଡର, ଟିକେ କ୍ରିମ୍ ଫ୍ରିମ୍, ଟିକେ ଲିପଷ୍ଟିକ୍ ଫିପଷ୍ଟିକ୍ ମାରିକି ବାହାରିବ। ତମେ ବାହାରିବ, ବାହାରିନ ତାରି ଭିତରେ ମୋର ମୁଁ ବି ବାହାରି ପଡ଼ିବି, ଗାଧେଇ ପଡ଼ିବି, ବୁଝିପାରୁଛ ନା?
ଫାଇନାଲି ପୁରା ଗାଧେଇକି ରେଡ଼ି ହେଇଗଲି। ଆଉ ତେଣୁ ବଜାରରୁ ମାର୍କେଟିଂ ବି ଯେଉଁ କହୁଥିଲି ନା, ମାର୍କେଟିଂ କରିକି ଆଣିବାର ଥିଲା, ଆପଣଙ୍କୁ ତ ଦେଖେଇ ନାହିଁ, ଦେଖେଇ ଦେଉଛି। ମାର୍କେଟିଂ ବି କରିକି ନେଇ ଆସିଛି ଯେ ଘିଅ, କିସମିସ୍ ଆଉ କ'ଣ ଖଜୁରୀ। ତ ପାଏସଟେ ହବ ନା, ତ ସେଥିପାଇଁ ତା ସହିତ ଆଉ ଘିଅଟା ଏଇଥିପାଇଁ ଯେ ହୋମ ଯେଉଁ ହବ କହିଥିଲି, ତା ଦେହରେ ପକେଇବା ପାଇଁ। ଯାହା ହଉ, ବର୍ତ୍ତମାନ ରେଡ଼ି, ଚାଲନ୍ତୁ।
ଫାଇନାଲି ବାହାରିକି ପୁରା ଘରୁ ପଳେଇ ଆଇଲିଣି ଛକକୁ। ଏଇଟା ଆମ ଛକ, ଏଇଟା ଯେଉଁ କକାଙ୍କ ଦୋକାନଟା। ତ ଛକକୁ ପଳେଇ ଆଇଲିଣି, ଜେଜେର ମୋର ବାହାରିକି ପଳେଇ ଆଇଲୁଣି। ବର୍ତ୍ତମାନ ବାହାରି ଯିବୁ। ସେ ସୁନେଲି ଦଉଛି, ଆମର ପତ୍ର ଦଉଛି। ଏପଟେ ମନ୍ଦିରଟା, ତ ଏପଟେ ଆମ ଘରକୁ ରାସ୍ତା, ଏପଟେ ହେଉଛି ଚରମ୍ପାକୁ ରାସ୍ତା। ତ ଯାହା ହଉ, ବାହାରିକି ପୁରା ସବୁ ପଳେଇ ଆଇଲୁଣି ଛକକୁ। ବର୍ତ୍ତମାନ କକାଙ୍କ ଗାଡ଼ି ନେଇ ଆସିଛି। କକା ଫୋନ୍ ପେ କରିଦେଇଛନ୍ତି ପଇସା। ତେଲଟେ ପକେଇଦେବା, ପଳେଇବା। ବର୍ତ୍ତମାନ ସୁନେଲି କ'ଣ କାଢ଼ିକି ଦଉଛି ଦେଖ। ଯାହା ହଉ, ଗଲା ପରେ ଗଲାବେଳେ ନିହାତି ଭାବରେ ଦେଖେଇବି। ଆଉ ଏବେ ଆମେ ରେଡ଼ି, ବାହାରିଲୁ। ଜେଜେ ବସିଯାଇଛନ୍ତି ପଛପଟରେ। ଜେଜେ, ମୁହଁ ଶୁଖେଇଛ କାହିଁକି? ଶ୍ୱଶୁର ଘରକୁ ଯାଉଛ କି? ବିଦା ହେଇଯାଉଛ କି ଜେଜେ? ଶ୍ୱଶୁର ଘରକୁ ଗଲା ଭଳିଆ ମୁହଁ ଶୁଖେଇଛ। ଜେଜେ ମୁହଁ ଶୁଖେଇ ଦେଇଛନ୍ତି। ଆଉ କାରଣ ବର୍ତ୍ତମାନ ଲେଟ୍ ହେଇଗଲାଣି ନା, ସେଥିପାଇଁ ମୁହଁ ଶୁଖେଇଛନ୍ତି। ଚାଲନ୍ତୁ, ଗାଡ଼ିଟା ଷ୍ଟାର୍ଟ କରିଦିଅ ଆଗେ। ବାସ୍, ଏବେ ଗାଡ଼ି ଷ୍ଟାର୍ଟ, ଯିବା ଆଉ ଚାଲନ୍ତୁ। ପେଟ୍ରୋଲ ପକେଇକି ପୁରା ପଳେଇ ଆଇଲୁଣି ଆମେ। ବର୍ତ୍ତମାନ ରେଡ଼ି, ଡାଇରେକ୍ଟ ଘରକୁ ଆଉ। ଫାଇନାଲି ଆସିକି ପହଞ୍ଚିଗଲୁ। ପୂଜା ପୂଜି ଆରମ୍ଭ ହେଇଗଲାଣି। ଘରେ ଆସିକି ପହଞ୍ଚିଗଲୁ। ତ ଚାଲନ୍ତୁ, ଦେଖଉଛି। ଏଠି ବସିଯାଇଛନ୍ତି କିଛି। ଘଣ୍ଟା ଘଣ୍ଟି ଚାଲିଛି ଆଉ ପୂଜା ହଉଛି ଏଠି।
ଏଠି ସଞ୍ଜୁ ଭାଇ ବସିଛନ୍ତି, ଟିକେ ଯାଇକି ନମସ୍କାରଟେ କରିକି ଆସିବା ଆଉ। ଚାଲନ୍ତୁ।
ଠାକୁର ବସନ୍ତୁ, ବସନ୍ତୁ, ଠାକୁର ଗାଧଉଛନ୍ତି।
ଗାଧଉଛନ୍ତି ଠାକୁର। ହଁ ଲୋ। ଏଠି ଠାକୁର ଗାଧଉଛନ୍ତି, ଠାକୁର ବସନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ମୁଁ ପଢୁଥିଲି, ଏଠି ମୁଁ ପଢୁଥିଲି ଛୁଆବେଳେ। ବର୍ତ୍ତମାନ ଆମେ ଯେତେବେଳେ ପଢୁଥିଲୁ ଚାଳ ଟାଇଲ୍ସ ଘର ଥିଲା। ବର୍ତ୍ତମାନ ଦେଖୁଛନ୍ତି ନା କୋଠା ଘର ପୁରା, ଦେଖୁଛନ୍ତି ନା ଗେଟ୍ ଫେଟ୍ ହେଇକି ଖତରନାକ ହେଇଛି, ଆଉ ମସ୍ତ ହେଇଛି ସ୍କୁଲ। ଆମର ଏଇଠି ଗୋଟେ ମନ୍ଦିର ହେଇଯାଇଛି, ସ୍କୁଲ ପାଖରେ ଗୋଟେ ମନ୍ଦିର ହେଇଯାଇଛି। ଏ ମନ୍ଦିର କି ଠାକୁର ଅଛନ୍ତି? ହଁ? ଜୟ ବଜରଙ୍ଗବାଲି କି ଜୟ। ଟିକେ ଆମର ହନୁମାନଙ୍କୁ ଟିକେ ଦର୍ଶନ କରିଦିଅନ୍ତୁ। ଏଇଟା ଦେଖିଲେ, ଜୟ ବଜରଙ୍ଗବାଲି। ବହୁତ ଚେଞ୍ଜ ହେଇଯାଇଛି ପୁରା ଆମ ଗାଁଟା। ଟିକେ ଦେଖାଉଛି ଆପଣଙ୍କୁ, ରୁହନ୍ତୁ, ଭଲସେ ଦେଖେଇବି ଆପଣଙ୍କୁ, ବନେଇ ରୁହନ୍ତୁ ଭିଡ଼ିଓରେ। ଚାଲନି ଟିକେ ବଜାରଟା ଟିକେ ଦେଖିବା। ବଜାର ଆଗରୁ ତଥାପି ଏପଟେ ଦୋକାନ ଥିଲା, ବର୍ତ୍ତମାନ ଭାଙ୍ଗି ଯାଇଛି ସବୁ, ଏପଟେ ନୂଆ ବନା ହଉଛି। ଭାଙ୍ଗିଗଲାଣି, ଆହୁରି ଭାଙ୍ଗିକି ବନଉଛନ୍ତି। ଏଇଟା ଆମର ଦୁର୍ଗା ଠାକୁର, କାଳୀ ଠାକୁର ଏଇଠି ହୁଏ। ଆଉ ବାସ୍ ଏପଟେ ଗୋଟେ ନୂଆ କଣ ଗୋଟେ କଣ ହେଇଗଲାଣି ସବୁ, ଦୋକାନଟା ଟିକେ ବଢି ଯାଇଛି। ଚାଲନ୍ତୁ, ଏବେ ରିଟର୍ନ କରିବା। ଆଉ ମାର୍କେଟଟା ଏତେ ବାଟ ପର୍ଯ୍ୟନ୍ତ ପଳେଇ ଆସିଲା। ଏଠି ଗୋଟେ ନନା, କଣ ଖବର? ଏ ନା କଣ ପ୍ରୋବ୍ଲେମ ମ? ଏପଟେ ଗୋଟେ ବଜାର, ଏଇ ଖାଲି ବଜାର, ATM service. ଏଇଠି କାଳିଆ ବସ।
ପ୍ରଭୁ ସୁସନ୍ତି ନାନା ବିଶ୍ୱ ପରମାଶିବାୟ ସମୋହିତ ସमेତ তোমরা সুসন্না তুমি মুক্তি হেতু। ওম নারায়ণায় লক্ষ্মী নারায়ণায় সন্তুষ্ট ভবতু। ଆତ୍ମେ ନମଃ। ମନ୍ଦାକିନା ସୁରହାରି ସର୍ବପାପ ନମସ୍କାର ହସ୍ତ ମୁଖେ ନାମ ଧରି ଯାହା ଅଜା ନୀଳଧର୍ମ ଧନ ଆଭରଣ କୋଟି ସମାଯୁତ ବନ୍ୟବାନୁ ସମପ୍ରଭା ଗାତ୍ରାଣୀ ଶୁଭୟନ୍ତେ ଅଳଙ୍କାର ନମୋ ନାରାୟଣ ସତ୍ୟନାରାୟଣ ଆଭରଣ ନମଃ। ମୁଦ୍ରାଙ୍ଗ ଧାରା ମୁଖ ମନ୍ଦ୍ରସହ ପୁନର୍ତି ପୁରୁଷ।
ରୋଷେଇ ପ୍ରୋଗ୍ରାମ ଚାଲିଛି ଆମର। ଡଙ୍ଗେ ଡଙ୍ଗେ ହାତ ବଥା କରିଗଲା ମୋର। ବିଭୁ, ଏଇଠି ଆଇଲୁ। ୟାର ଜନ୍ମଦିନ। ବିଭୁ, ହାପି ବର୍ଥଡେ। ତାକୁ ସମସ୍ତେ ହାପି ବର୍ଥଡେ କମେଣ୍ଟ ବକ୍ସରେ ଜଣେଇଦେବେ। ଆଉ ୟାର ଜନ୍ମଦିନ ଆଜି। ଏଠି ଜେଜେମା, ସଞ୍ଜୁ ଭାଇ ବସିଛନ୍ତି, ଝିଅ ରୋଷେଇ କରୁଛି।
ଏବେ ଛିଟିକି ତୁ ତାକୁ ପକା।
କାହାକୁ? ହଁ, ସିଏ ପକେଇ ପାରିବ, ମୁଁ ପକଉଛି।
ନା, ସେ ଡାଲି ପକାଡ଼ି
ଲୋ ଉଠ ଲୋ ଝିଅ, ମୁଁ ପକେଇ ଦଉଛି। ମୁଁ ଏଇଟା ଇଏ କରିଦିଏ।
ସେଠି
ଛୋଟ ହେଇଗଲା। ଆଉ ଗୋଟେ ଟିକେ ବସିଛି।
ଇଏ ତାର ଟିଙ୍କ ବାଛି ଦଉଛି।
सर्वरक्षणे देवी जयन्ती ପାପନାଶିନୀ। ଓಂ ପଦମେବ ନମଃ। ପରାଜିତଃ ଜୀବଦସ୍ୟତ
ଏଠି ଆମର ଛୁଆ ଏକା ବସିକି ଅଟା ଦଳୁଛନ୍ତି।
ଅଭିଚାରାଣି ସର୍ବାଣି ମନ୍ତ୍ରପତ୍ରାଣି ଭୂତଲେ ଭୂତରାକ୍ଷସରାଶୈବ ଜୟଜାସ୍ତବସେ ବହବ ତପସା ଦକ୍ଷ ଗନ୍ଧର୍ବ ରାକ୍ଷସା ବ୍ରହ୍ମସନ୍ଧି ରକ୍ଷଣାଦସ୍ୟ କବଚ ବୁଦ୍ଧିସ୍ଥାପିତେ ମାନୋତି ହୈରକ୍ଷ୍ୟସଦ ବୁଦ୍ଧିକରಂ ବୁଦ୍ଧିକରಂ ପର ଦଶସାବତେଷୁ କୀର୍ତିମଣ୍ଡିତ ଭୂତଲେ ଜପେ ସପ୍ତମତି ଚଣ୍ଡୀ କୃତ୍ୱା ଦୁର୍ଗବତ ପୁରା ଯାବତ କୁଶଳ ନମଃ।
ଇଏ ହଉଛନ୍ତି ମୋର ଆଉ ଗୋଟେ ଜେଜେମା, ତାକୁ ଚିହ୍ନିଥାନ୍ତୁ, ରାଧା ଜେଜେମା। ଜେଜେମା ବସିଛନ୍ତି, ଯାଉଛି।
ପାଦପୁଷ୍ପଦିବେ ସନ୍ତି ପତ୍ରବେ ପ୍ରଭେ ଦେହନ୍ତେ ବକ୍ଷଃ ନାରାୟଣ ଶ୍ରୀରାମସ୍ତୁଃ ଲକ୍ଷ୍ମୀନାରାୟଣ ତବଗଣା। ଓಂ ଶ୍ରୀ ଅର୍ଗଳସୂତ୍ରମନ୍ତ୍ରସ୍ୟ କୃଷ୍ଣଋଷିः ଅନୁସୃତନ୍ନା ଶ୍ରୀ ମହାଲକ୍ଷ୍ମୀ ଦେବତାः ଜଗଦମ୍ବାଧିପତିः ସପ୍ତମତି ବାସମନ ଜପେ ବିନିଯୋଗ ନମଃ।
ଆମ ଝିଅ ହଉଛି
ଚଣ୍ଡିକାୟ ମାର୍କଣ୍ଡେୟ ବାଚଃ ଜୟନ୍ତୀ ମହାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା
ଚାଞ୍ଚା, ଇଏ ହଉଛନ୍ତି ଆମର ରୋଷେଇଆ ମାନେ ମିସ୍ତ୍ରୀ। ଏଇଟା ଢାଳିମି ବୋଲିକି ସେ କହୁଛନ୍ତି, ଟିକେ ଢାଳି ଦିଏ ମୁଁ। ଖଟେଇ ଆମର ରେଡି ହେଇଗଲା। ହଁ, ଏଇଥର ବାସ୍ନା ଆଇଲା ଖଟେ।
ଦେବତାତିମିତ୍ତାୟ ନମଃ।
ସେ ତାର ଛାଡିକି ଯାଉନାହିଁ। ଆଜି ଆମର ପୂଜା ହଉଛି, ସେ ଟୋଟାଲ ଛାଡିକି ଯାଉନାହିଁ, ଏଥିରେ ବସି ଆମ ପାଖରେ ଆସିକି ବସିଗଲାଣି।
ଦେवी ପୁତ୍ରମାତୃ ଅର୍ଥମାତା ନିତ୍ୟା ଜାନଜାତ୍ୟା ବିଶେଷତଃ ସ୍ୱର୍ଣ୍ଣକଳାଶେଷ ସ୍ୱର୍ଣ୍ଣବସୁବିଭଙ୍କରୀ ପରାପରା ପରମା ତୁମେବ ପରମେଶ୍ୱରୀ ଶକ୍ତି କୋଠି ବସ୍ତୁ।
ଏଇ ଏଇ, କାହା ଗୋଳି ପୋଡି କଣ ନଉଛୁ ରେ? ପଳେଇ ଆସେ। ସେ ଆମର ସବୁଦିନିଆ ଲୋକ, ତେଣୁ ଇଏ ଆମର ଫ୍ୟାମିଲି ମେମ୍ବର, ବୁଝିପାରିଲେ ନା? ଆମ ଫ୍ୟାମିଲି ମେମ୍ବରଟା। ତମେ କେଉଠୁ ଆଇଲ? ହିମାଳୟରୁ। ଏଇ ଏଇ, ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରୁନ। ଓ ବାବା, ଟିକେ ହ୍ୟାଣ୍ଡସେକ୍ ଫ୍ୟାଣ୍ଡସେକ୍ କରୁନ। ବି କିଛି କରୁନି ଏ। ଆଉ ଝିଅ ଆଣିକି ଦେଲା ବିସ୍କୁଟ, ସେ ତାର ଖାଉଛି।
ଦକ୍ଷାୟତେ ହରିହରାଦିନି ବର୍ତ୍ତବାରା ଚରାଚର ଓಂ ଆଧାରଭୂତା ଜଗତ ତୁମେକା ଅହେତୁ ରୂପେଣ ନତାସୁପାସୋ ତୁମେ ବ୍ୟାଖ୍ୟାୟତେ କୋଶମଲନବିଦେହ ରୂପେ ଓಂ ସର୍ବଭୂତାଦା ଦେବୀ ସର୍ବଭୂତି ପ୍ରଦାୟିନୀ
ଜନ୍ମଦିନ ତାକୁ ଟିକେ କମେଣ୍ଟ ବକ୍ସରେ ଜଣେଇଦେବ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ବୋଲି। ପିସ୍ ମା ଆସିକି ବସିଗଲେ କଣ ନା ଅଟା ଦଳିବା ପାଇଁ। ପିସ୍ ମା ଆମର ଅଟା ବସିକି ଦଳୁଛନ୍ତି। ଆଉ
ସିଂହଦ୍ୱାରେ ବସିଅଛ ପ୍ରଭୁ ବିଶ୍ୱନାଥ,
ପିସ୍ ମା, କାମ କର, ତା ଭିତରେ ଚଢିକି ଚକୁଟି ଦଉନ ଏଇଭଳିଆ କଚ କଚ କରିକି।
ଲଗାଇଛ ରାତ ଦକ୍ଷିଣେ ଭକ୍ତ ଗଣେଶ ମୁଖଟି କନକ ରୋହିଣୀ କୁଣ୍ଡ ନିକଟେ
ଏ? ତାକୁ ପୂଜାରୀ ପଇସା ଦଉନ କଣ? ସେ କହିଲାଣି। ଆଉ ତୁ କାମ ଫାମ ସାରିଦେ, ତାପରେ ବିଦା ଦାୟିତ୍ୱ ତୋର। ଆଉ କଣ ବୋତଲ ଫୋତଲ ପିଇବୁ କି?
ମାୟାବି ମୋରାଙ୍କ ପାଦରେ ଜଣାଣ ବୋଲି ତ୍ରୟୋଦଶ କଲେ ପାଲା ଚତୁର୍ଦଶେ ମାୟା
ଗୋଟେ ବୋତଲ ଆଣିକି ଦିଆହବ, ପିଇ ଦେଇକି ଯିବୁ। ଆଉ
ପ୍ରଥମ,
କଲେ ଲକ୍ଷ୍ମଣକୁ କର ଅଭିନବ ଧନେ ଦୟା କଲେ ସତ୍ୟବୀର।
ଦ୍ୱିତୀୟ, ଇଏ ତୃତୀୟ ନମ୍ବର ଅଛି।
ଏହିପରି ପଞ୍ଚଦଶ ଲୀଳା କରି ପୂର୍ଣ୍ଣ ସମସ୍ତ କରିଲେ ଯିବେ ପ୍ରଭୁ ସ୍ୱର୍ଗ। ସାଧୁ ଦ୍ରବ୍ୟ ଆଣି ଦେଲେ ଜାଣି ତାଙ୍କ ମହତି 10 ମାସ
ଲୋ, ଭାଙ୍ଗିଯିବ ଲୋ, ଫାଟିଯିବ ନା। ଜଣେ ଫେଲ ମାରିଗଲେ ପଳେଇଲେ।
ବିଧି କର୍ମ କରିଲେ ଏକ ବିଂଶ କେହି ନୋହିବେ ତୁଳନା। ନିଜେ ଲକ୍ଷ୍ମୀ ନହିବେ ଯେ କରି ଉପମା। 16 ବରଷରେ କନ୍ୟା ଖୋଲା ପଦାର୍ପଣ ଆଦିମ ଫକୀର ମାତା ହୁଅନ୍ତେ ରହୁ ଦେବ ଦନ୍ତାଘାତ ବିଦାରିତା ଗ୍ରୀବରେ ସିନ୍ଦୁର ଶୋଭା କର। ବନ୍ଦେ ଶୈଳସୁତା ସୁତ ଗଣପତି ସିଦ୍ଧି ବ୍ରଦ କାମଦହ। ଓಂ ବନ୍ଦେ ଦେବୋ।
ସେଠି ଏଠି ଝଗଡା ଲାଗିଛନ୍ତି, ଏଠି ଝଗଡା ଲାଗିଗଲେଣି।
ହଂସରାଗ ସମାରୁଢା ତସ୍ୟ ରଥନମାତୁରେ ଜବାଂ ସନ୍ନାଥ କାଶ୍ୟପେୟ ମହାଜ୍ୟୋତି ହଂସାରୀ ସର୍ବାପାତ୍ମ ତସ୍ମି ଦିବାକର।
ତମେ ତିନି ଜଣ ଝଗଡା ଲାଗିଗଲେଣି, କିଏ ଗୁଲା ଆଗେ ଆଗେ କରିବ ଆଉ କିଏ କେତେଟା ଗୁଲା କରିପାରିବ। ଇଏ ମୋ ପିଇସି ମା, ମୋ ବଡ ପିଇସି ମା। ଇଏ ଜେଜେମା ତ ଦେଖେଇଥିଲି। ଇଏ ଆଈ, ଆଉ ଇଏ ମୋ ଜେଜେ। ଜେଜେଙ୍କ ଦାନ୍ତ ଦେଖୁଛ?
ପ୍ରଜାପତି ତୁମେ।
ବଢିଆ ହେଇଛି ଜେଜେମା ଏଇଟା। ଇଏ ମୋର ଗୋଟେ ଜେଜେମା। ଆମର ଏଠି ପୁରା ଗାଁଟା ଏଟା ପୁରା ହଉଛନ୍ତି ମୋର ଭାରି ଖାଲି ଜେଜେ, ଜେଜେମା, କକା, ଖୁଡି, ଆଉ କେହି ନୁହଁ। ପିଇସା, ପିଇସୀମା। ରକ୍ତାକ୍ତ ରଜନୀ ହେଇଗଲା। କଣ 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 ଏ ନିଶା ନିଶା ଖାଇବ ଆଉ ନାଚିବ। ଆଚ୍ଛା ହଉ। ଏ ପୁଷ୍ପାଞ୍ଜଳି ଦେଇକି ତ ପଳେଇ ଆଇଲି। ଦେଖୁଛୁ ନା ଟୀକା, ପୁଣି ଗୋଟେ ଟୀକା ଲାଗିଯାଇଛି। ତ ପୁଷ୍ପାଞ୍ଜଳି ଦେଇକି ଆଇଲି। ବର୍ତ୍ତମାନ ଟିକେ ବୋର୍ ହେଇଗଲି କାମ ଫାମ କରିକି। ବର୍ତ୍ତମାନ ଟିକେ ବଜାର ବୁଲତେ ଆସିଛି। ବଜାର ବୁଲିବା ପାଇଁ ଆସିଛି ଆମର। ତେଣୁ ବଜାର ଦେଖିଲି, ଆମର ଆଗରୁ ଭଲିବଲ ଖେଳୁ, ମୁଁ ବି ଖେଳିଛି, ଭଲିବଲ ଖେଳିବି। ତ ବର୍ତ୍ତମାନ ଭଲିବଲ ଆମ ଘରେ ଟିକେ, ଆମ ଗାଁରେ ଖେଳ ହେଉଛି। ଟିକେ ଦେଖି ନିଅନ୍ତୁ କେମିତି ଖେଳୁଛନ୍ତି। ଖାଲି ପୁରା ଖତରନାକ ଭାବରେ ଭଲିବଲ ଖେଳ ଚାଲିଛି। ଛୁଆ ଆମର ଖେଳୁଛନ୍ତି ଏଠି ଜୋରଦାର ପୁରା। ଦେଖାଉଛି ଆର ପଟରୁ। ହଁ, ଷୋଳ ପାଲା ହଉଛି। ଆମର ଚାଲିଛି କାମ, ଲୋକ ଖାଇବା ଆରମ୍ଭ କରିସାରିଲାଣି। ଏଠି ପୁରୀ ଛଣା ଚାଲିଛି। ପିଇସା ଛାଣୁଛନ୍ତି, ପୁରୀ ଛାଡୁଛନ୍ତି। ଆଉ ବ୍ରାହ୍ମଣ ଘର ଝିଅ ଗୁଡା ଭଲ ଦେଖାଉନାହାନ୍ତି। ଆମ ଝିଅଙ୍କୁ ଦେଖ, ଏଇ ଦେଖ, ଏଇ ଦେଖ, ଦେଖା ତ ମୁହଁ ଦେଖା, ଏଇ ଦେଖ। ଆଉ ଏଇ ଗୋଟେ ଦେଖ, ଏଇ ଗୋଟେ ପୁଅ ଦେଖ, ଛୁଆଟା କଣ ଖରାପ ଦେଖାଯାଉଛି? ଫାଇନାଲି କେହି ଖାଇତେ ଦେଲେନି ବୋଲି ଭୋକ ଲାଗିଲାନି। ଦି ପୂର୍ବରୁ କିଛି ଖାଇନାହିଁ, ଦବାନିଆ ଚାଲିଥିଲା। ସେଠି ଆହୁରି ଖାଉଛନ୍ତି। ତ ଏଠି ଖାଉଛନ୍ତି, ମୁଁ ତାଙ୍କର ଖାଇବା ସେ ଖାଉଛନ୍ତି, ମତେ ଭୋକ ଲାଗିଲାଣି। ମୁଁ କେବଳ ପୁରୀ ଡାଲି ଟିକେ ବିଞ୍ଚି ଦେଇଛି, ମିକ୍ସଚରଟା ନେଇକି ପଳେଇ ଆସିଛି। ମୁଁ ଏତିକି ଖାଇଦେମି। ହେଇଛି ଆହୁରି ଖଟେଇ ହେଇଛି, ପାଏସ ହେଇଛି, ପାମ୍ପଡ଼ ହେଇଛି, ମିଠା ହେଇଛି, କିନ୍ତୁ ମୋର ଏତିକିରେ ହେଇଯିବ। ମୁଁ ଟିକେ ପେଟେ ଖାଇଦିଏ ଆଗେ, ତାପରେ ଆପଣଙ୍କ ସହିତ କଥା ହଉଛି। ଆଉ ତ ଭିଡ଼ିଓଟାକୁ ବେଶୀ ବଢ଼େଇବାନି, ଆଉ ଅଳ୍ପ ସମୟ। ଆଉ ସରି ସରି ଯାଉଛି, ରାତି ସରି ସରି ଯାଉଛି। ଅପେକ୍ଷାର ଫଳ ମିଠା, ଏତେ ମିଠା ଯେ ଡାଇବେଟିସ୍ ହେବ। ଚାଲନ୍ତୁ, ଆମ ଘର ଲୋକ ଖାଇତେ ବସିଛନ୍ତି ନା, ଖାଇବା ଚାଲିଛି ସମସ୍ତଙ୍କ।
ଡାକୁଛି ଜୁଲୁକୁ ବସୁଛି। ଆମେ ଖାଉଛୁ, କାରଣ ଦେଖେଇବୁ ସମସ୍ତେ।
ଏଇରକମ ଦେଖିବେ, ଏଇରକମ, ଏଇରକମ।
କଣ ହେଲା?
ଫାଇନାଲି ଖାଇ ପିଇକି ପୁରା ରେଡି ହେଇଯାଇଛୁ।
ପଣ୍ଡା କହିଥିଲେ।
ଆଉ ମୁଁ ବର୍ତ୍ତମାନ ଘରକୁ ପଳେଇବି।
ନେଇକି ତୁ ପଳେଇଯିବୁ।
ଘର ଲୋକ ତ ଖାଉଛନ୍ତି, ଦେଖନ୍ତୁ, ସେ ତାଙ୍କର କେଟର କେଟର ହଉଛନ୍ତି। ଏତେ ଦିନ ପରେ ଏତେ ଦିନ ପରେ ଗାଁକୁ ଆସିଛନ୍ତି ତ ତାଙ୍କର ଗୋଟେ ଖୁସି ଗୋଟେ, ଆଉ ତାଙ୍କର ଚାଲିଛି।
ସିଏ ଗଲାନି, ସିଏ ସେଠୁ ଲାଷ୍ଟ ନେଇକି
ଆଉ ଇଏ କେମିତି ଅନେଇଛି, ଭିଡିଓରେ ପ୍ରଥମ ଥର ଆଇଛି ତ।
ଜମାଲ ଗାଡି ନେଇକି ମୁଁ ଆସିଲି।
ସେ ପୁରା ଅନେଇଛି, ପୁରା ଜଳନ୍ତା ପୋକ ଭଳିଆ ଦେଖୁଛନ୍ତି ନା, ମାନେ ଯେମିତି ଭିଡିଓରେ ସେ ଆସିବ ଆଉ।
ମୋବାଇଲ ଆସିବ।
ସେ
ମୁଁ ସେଇଠୁ ଆସିଲି।
ୟୁଟ୍ୟୁବର ଭାଇରାଲ ହବ ନା, ସେଥିରେ କହୁଛି ତାର ଆକ୍ଚୁଆଲି ତା ଫଟୋଟା ଭଲ ଆସିଛି ବୋଲି କିଛି ନେଇଛି।
କାଇଁ କୁଆଡେ ଗଲା? ପଣ୍ଡା,
ତ ଏ ହେଲା କଥା। ତମ ଦି ଜଣ କହିଛି, ତୁ ଏକୁଟିଆ କଣ ତ
କଣ ଭାଇ, କଣ କହୁଥିଲୁ? ତରକାରୀ କଣ ଖାଇବ ପରା କହୁଥିଲେ।
ଆଉ ତ ସିଏ ବି ଖାଇସାରିଲାଣି, ଇଏ ସାନ ଭାଇ ଛୁଆ ବି ଖାଇସାରିଲେଣି।
ତୁ ଆଉ କଣ ଖାଇବୁ? ମଦ ପିଇବୁ?
ହେଇ ତାଙ୍କର କଣ ବାଣ୍ଟୁଛନ୍ତି ସେଠି। ରକ୍ତାକ୍ତ ରଜନୀଟାକୁ ଏଇଠି ଶେଷ କରିବା।
ଏଇ ପୁଅ କଣ କହିଲା ଜାଣିଛୁ ନା?
ତ ଆସିବାର ଗାଁର ଆସିବାର ଆହୁରି ଗାଁଟାକୁ ଆପଣ ଭିଜିଟ୍ କରିପାରିଲେନି।
ତୁ କଣ ଖାଇବୁ?
ଆକ୍ଚୁଆଲି ଆମ ପୋଖରୀକୁ ଆପଣଙ୍କୁ ଦେଖେଇବାର ଥିଲା, କିନ୍ତୁ ଆସିକି ଆଉ କାମରେ ବ୍ୟସ୍ତ ହେଇଗଲି ଯେ ଆଉ କିଛି ଦେଖେଇ ପାରିଲିନି।
ହଁ, ଆରେ ଆରେ ଆରେ, ଶୁଣ ଶୁଣ, ଏ ମାଲିକ ତ ଅଛନ୍ତି, ଆଉ କଣ?
କେବଳ ବଜାରଟା ତ ଦେଖିଛନ୍ତି, ଆମ ଗାଁ ବଜାର, ଆମ ପୋଖରୀ, ଆମ ନିଜ ପୋଖରୀ, ଆମ ନିଜ ମନ୍ଦିର, ସେଟା ତ ଦେଖେଇ ପାରିଲି ନାହିଁ।
ଆରେ ମାଲିକ ଲୋକ ଅଛନ୍ତି, ଦେବେ ନା ଖାଇବାକୁ।
ଯଦି ହବ ଲାଇଟ୍ ଯଦି ହବ ମୁଁ ଆପଣଙ୍କୁ ଦେଖେଇବି, ଯଦି ଲାଇଟ୍ ଥିବ। ଆଉ ଯଦି ନଥିବ ନା ଦେଖିପାରିବେ ନାହିଁ। ତ ରାତିର ଆକ୍ଚୁଆଲି ଦେଖେଇବା ହବନି, ତ ଛାଡ଼ନ୍ତୁ, ଆଉ କେତେବେଳେ ଦେଖେଇଦେବି ନିଶ୍ଚିତ ଭାବରେ।
ଏ ବଲ୍ ଲଗେଇଲ ନା?
ତ ଆଜି ପାଇଁ ରକ୍ତାକ୍ତ ରଜନୀଟାକୁ ଏଇଠି ଶେଷ କରିବା। ଆଉ ତେଣୁ ଭିଡ଼ିଓଟାକୁ ଏଇଠି ଆଉ ବେଶୀ ଆଗକୁ ବଢ଼ଉ ନାହିଁ।
ଏ ବଲ୍ ଟା ଲଗ।
ଆଜି ପାଇଁ ଭିଡ଼ିଓଟାକୁ ଏଇଠି ଶେଷ କରୁଛେ।
ଏ ବେଶୀ ଟିକେ ମାରିଦେଇକି ପଳେଇ ଆସିବ।
ତ ରହୁଛି, ଜୟ ଜଗନ୍ନାଥ, ଟାଟା। ଝିଅ ଟାଟା କରିଦିଅ, ଟାଟା କରିଦିଅ, ସବୁ ଟାଟା କରିଦିଅ, ସବୁ ଟାଟା କରିଦେଲେ, ସବୁ ଟାଟା କରିଦେଲେ।
ମୁଁ ତ ହିଞ୍ଜଡ଼ା।
ଚାଲନ୍ତୁ।